ମାନସିକ ତ ଯେମିତି ହେଲେ ପୁରା ହବ। ମତେ ତ ଲାଗୁଛି ଭୋଳା ବାବା ନିଜେ ମୋ ପରୀକ୍ଷା ନଉଛନ୍ତି। ଆଜି ମୋ ହାତରୁ ଏ ପବିତ୍ର କଳସୀ ପଡ଼ି ଭାଙ୍ଗିଗଲା ନା, ସବୁ ପବିତ୍ର ପାଣି ବୋହିଗଲା ନା? ଠିକ ଅଛି, ମୁଁ ଏବେ ଏଇ ଭଙ୍ଗା କଳସୀ ଉପରେ ଚାଲିକି ମହାଦେବଙ୍କର ତାଣ୍ଡବ ନୃତ୍ୟ କରିବି।
ଆପଣଙ୍କର ପିଲାମାନେ ଯୋଉ ମନ୍ଦିରକୁ କଳସୀରେ ପାଣି ଢାଳିବାକୁ ଆସିନଥିଲେ, ମୁଁ ବି ସେଇ ମନ୍ଦିରକୁ ଆଇଛି।
ତୁ ସେଠି ଯାଇ କ'ଣ କରୁଛୁ?
ଇଏ ମୋ କଥା ଛାଡ଼ନ୍ତୁ ମ, ଏଠି ଗୋଟାଏ ବଡ଼ ଘଟଣା ଘଟି ଯାଇଛି, ତା ଉପରେ ଧ୍ୟାନ ଦିଅନ୍ତୁ। ହଁ, ଆପଣଙ୍କର ଯୋଉ ପ୍ରିୟ ବୋହୂ ଭୂମି, ସିଏ ମନ୍ଦିର ଭିତରେ ପଶୁ ପଶୁ ତା କଳସୀଟା ଭାଙ୍ଗିଗଲା। ଏ ନଈରୁ ଯୋଉ ପାଣି ଆଣିଥିଲା, ସେ ପାଣିଟା ବି ମନ୍ଦିର ସାରା ବୋହିଗଲା, ଆଉ ସେଠି ସମସ୍ତଙ୍କ ପାଦ ବାଜି ସେ ପାଣିଟା ମାରା ହେଇଗଲା।
ହ୍ୟାଲୋ ମା, ମୁଁ ମାନୁଛି ମୋ ହାତରେ ଭୁଲ ହେଇଛି, ହେଲେ ମା ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଶୁଭ ବେଳା ଏବେ ବି ବାକି ଅଛି, ଆମ ହାତରେ ଆହୁରି 15 ମିନିଟ୍ ସମୟ ଅଛି। ଆଉ ମତେ ମୋ ଭୋଳା ବାବାଙ୍କ ଉପରେ ପୁରା ଭରସା ଅଛି। ମୁଁ ତାଙ୍କ ପାଖକୁ ଏତେ ପରିଶ୍ରମ କରି ଆସିଛି, ସେ ମୋତେ ଖାଲି ହାତରେ କେବେ ବି ଫେରେଇବେନି। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ମୋତେ ଯାହା ବି ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଶ୍ଚୟ ପୁରା କରିବି ମା।
ହେଲେ ଭୂମି, 15 ମିନିଟ୍ ଭିତରେ ତୁ ପବିତ୍ର ପାଣି କେମିତି ଆଣିବୁ?
ମୁଁ ଜାଣିନି ମା, ହେଲେ ମୋ ମନ କହୁଛି ଆଜି ମାନସିକ ଯେମିତି ହେଲେ ବି ପୁରା ହବ। ପାଣିରେ ହଉ କି ରକ୍ତରେ ହଉ।
ମୁଁ ବୁଝିପାରୁନି ଏବେ ଭୂମିର ମାନସିକ କେମିତି ପୂରଣ ହବ।
ମାନସିକ କେମିତି ପୁରା ହବ ଭୂମି?
ମାନସିକ ତ ଯେମିତି ହେଲେ ପୁରା ହବ। ମତେ ତ ଲାଗୁଛି ଭୋଳା ବାବା ନିଜେ ମୋ ପରୀକ୍ଷା ନଉଛନ୍ତି। ଆଜି ମୋ ହାତରୁ ଏ ପବିତ୍ର କଳସୀ ପଡ଼ି ଭାଙ୍ଗିଗଲା ନା, ସବୁ ପବିତ୍ର ପାଣି ବୋହିଗଲା ନା? ଠିକ ଅଛି, ମୁଁ ଏବେ ଏଇ ଭଙ୍ଗା କଳସୀ ଉପରେ ଚାଲିକି ମହାଦେବଙ୍କର ତାଣ୍ଡବ ନୃତ୍ୟ କରିବି। ତାକୁ ତପସ୍ୟା କରିବି, ପାଣିରେ ନହେଲା ନାହିଁ ହେଲେ ରକ୍ତରେ ହବ। କିନ୍ତୁ ମୁଁ ଏ କଠୋର ପରୀକ୍ଷା ଦେଇ ଭୋଳା ବାବାଙ୍କୁ ଦେଖେଇ ଦେବି ଯେ ଏ ମାନସିକ ପୁରା କରିବା ପାଇଁ ମୋର ଯୋଗ୍ୟତା ଅଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।